ପାଖରେ ସେ ସୁଭାଷ ୟାକୁ ଦି ଜଣ ନିଅ, ୟାକୁ ଦି ଜଣ ନିଅ।
ସେଇଥିରେ ବମ୍ ନା କ'ଣ?
ନାଇଁ, ସିଏ ନୁହଁ, ବମ୍ ଥିଲା, ଫାଟିଲା, ବିଲ୍ଡିଂ ଗଡ଼େଇଲା ଆଉ।
ଆମେ ଆକ୍ଚୁଆଲି ସେଇ ଜାଗା ରଖିବା। ହଁ, ସେଇ ଜାଗା ରଖିକି ଆମର ବୋର୍ଡ଼ ନାହିଁ, କେହି ପଶିପାରିବେନି, ବୋର୍ଡ଼ ଦେଇଦେବା ସାଇଡ଼୍ ଏଇ କାନ୍ଥ ସହିତ।
ଆରେ ଏତିକି ନା ଆଉ କୋଉଠି ଅଛି?
କାହିଁ ଫୁଟୁଛି ଯେ?
ଯେଉଁ ବଡ଼ବାଗରେ ଯେଉଁ ବାଣ ବିସ୍ଫୋରଣ ହେଇଥିଲା, ସେ ଘଟଣାରେ ଆମେ ପୋଲିସ ତା ନିଜ ଆଡ଼ୁ ଗୋଟେ ମକଦ୍ଦମା ରୁଜୁ କରିଥିଲା। ସେ ମକଦ୍ଦମା ରୁଜୁ ତଦନ୍ତ କରାଯାଇ ଆମେ ଯେଉଁ ଜାଗାରେ ଡ୍ୟାମେଜ୍ ହେଇଥିଲା, କୋଲାପ୍ସ ହେଇଥିଲା ଯେଉଁ ବିଲ୍ଡିଂ, ତା ପାଖରେ ଆଉ ଗୋଟେ ଘର ଥିଲା, ସେ ତାଙ୍କର ଓନର୍ର ଘର ଥିଲା। ସେ ଘରଟାକୁ ଆଜି ସର୍ଚ୍ଚ କରାହେଇଥିଲା। ସର୍ଚ୍ଚ କରାବେଳେ ବିପୁଳ ବାଣ ସାମଗ୍ରୀ ଜବତ ହେଇଛି ଏବଂ ବାରୁଦ, ଯେଉଁଟା ବିସ୍ଫୋରକ ଦ୍ରବ୍ୟ, ତାକୁ ମଧ୍ୟ ଜବତ କରାହେଇଛି।
ସେ ଯେଉଁ ଏବେ ଯେଉଁ ବାଣ, ମାନେ ଯେଉଁ ବାଣ ଫୁଟୁଛି, ଯେଉଁ ଚୋରା ବାଣ ଭିଡ଼ୁଛନ୍ତି, ତା ପାଇଁ ପୋଲିସ କ'ଣ ପଦକ୍ଷେପ?
ଯେଉଁମାନେ ବେଆଇନ ବାଣ ବିକୁଛନ୍ତି କିମ୍ବା ତିଆରି କରୁଛନ୍ତି, କଣ୍ଟିନ୍ୟୁଅସ୍ ସେମାନଙ୍କୁ ରେଡ଼୍ କରାଯିବ, ତାଙ୍କ ଉପରେ ତଥ୍ୟ ସଂଗ୍ରହ କରାଯିବ। ସେଗୁଡ଼ିକ ସବୁ ବନ୍ଦ କରିବା ପାଇଁ ପୋଲିସ ନିଶ୍ଚିତ ଭାବରେ ଚେଷ୍ଟା କରିବ।
ବଡ଼ବାଗ ଗାଁରେ ଆଉ କିଛି ଲୋକ ଚୋରାରେ ଭିଡ଼ୁଛନ୍ତି ଆଉ।
ଏ ଖବର ପାଇ ଆମେ ମଧ୍ୟ ଆଜି ବିଭିନ୍ନ ଘର ରେଡ଼୍ କରିଥିଲୁ। ବଡ଼ବାଗ ଭିତରେ କୌଣସି ଜିନିଷ ମିଳିନଥିଲା, କିନ୍ତୁ ଏଇ ଯେଉଁ ଲୋକର ଘର, ଯେଉଁ ଯାହା ଘର କାଲି ବିସ୍ଫୋରଣରେ ଡ୍ୟାମେଜ୍ ହେଇଯାଇଛି, ତାଙ୍କର ଏକ ନୂଆ ଘରୁ ଏ ଜିନିଷ ଗୁଡ଼ା ମିଳିଥିଲା।
ଆରେ ଏତିକି ନା ଆଉ କୋଉଠି ଅଛି?
କାହିଁ ଫୁଟୁଛି ଯେ?
ନିଆଁ।